NIT Rourkela. And we, as you know that before we are going to ନିହାତି ଏହା କି ଆମେ ଦଶମ ଥର ପାଇଁ ଆମେ ଯେଉଁ ଆନୁଆଲ ଫଙ୍କସନଟି କରୁଛୁ, ଆମର ଫାଉଣ୍ଡେସନ ଡେ, ତ ପ୍ରଭୁଙ୍କୁ ସୁମରି ଆରମ୍ଭ କଲେ ନିହାତି ଭାବରେ ସକ୍ସେସ୍ ହେବ। ତେବେ ଚାଲନ୍ତୁ, ସମସ୍ତେ ଦି ହାତ ଉପରକୁ ଉଠେଇ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଜେନ୍ଦ୍ର ପଣ୍ଡା ମହୋଦୟ ସାର୍ଙ୍କୁ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି ଅନୁଷ୍ଠାନ ସହିତ, ଯିଏକି ଏହି ଅନୁଷ୍ଠାନ ପାଇଁ ଖୁବ୍ କାମ କରି ଆସିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଆଗ ଉପରକୁ ନେଇକି ଯାଉଛନ୍ତି। ମୁଁ ରିକ୍ୱେଷ୍ଟ କରିବି ରାଜେନ୍ଦ୍ର ପଣ୍ଡା ସାର୍ଙ୍କୁ ଆଜିର ଏହି ଅବସରରେ ଦୀପ ଦେଖି ରଖିପାରିବେ।
आप सबको राम राम एंड जय जगन्नाथ। एक बार जय जगन्नाथ। ହାପିମୁମେଣ୍ଟ, ଖୁସିର ମୁହୂର୍ତ୍ତ ତାକୁ କ୍ରିଏଟ୍ କରିଥିଲୁ 10 ବର୍ଷ ପୂର୍ବେ। ଆଜି 10 ବର୍ଷର ଗୋଟେ କିଶୋର ବୟସରେ ପହଞ୍ଚୁଛି। ତାକୁ ଆମେ ଗୋଟେ ଫେଲିସିଟ୍ କରିବାକୁ ଯାଉଛୁ ବିଭିନ୍ନ ବ୍ୟକ୍ତିତ୍ୱକୁ, ବିଭିନ୍ନ ଶିଶୁ କଳାକାରକୁ, ବିଭିନ୍ନ କୃତିତ୍ୱ ପ୍ରତିଭାକୁ। ଆମେ ସୌଭାଗ୍ୟ କି ଆମ ସାଙ୍ଗରେ ଆମର କିଛି ଅତିଥି, ଆମର ଶୁଭଚିନ୍ତକ ଆମ ମଧ୍ୟରେ ଆସି ପହଞ୍ଚିଛନ୍ତି। ଆମର ଭଲ ପାଇବା ତାଙ୍କ ପାଖରେ ପହଞ୍ଚିଛି। ଗୋଟେ ଜୋରଦାର କରତାଳି ଦେଇ ଆମେ ସ୍ୱାଗତ କରିବା ରୋହନ ଧୀମନ ସାର୍ଙ୍କର, ଯିଏକି ରେଜିଷ୍ଟ୍ରାର NIT Rourkela, Siddharth Jena sir, ଯିଏକି ଡିନ୍ ଷ୍ଟୁଡେଣ୍ଟ ୱେଲଫେୟାର NIT Rourkela, DK Bisoi sir, professor DK Bisoi sir, ଯିଏକି ଫିଜିକ୍ସ ଡିପାର୍ଟମେଣ୍ଟର one of the strong pillar of the NIT Rourkela। ଗୋଟେ ଜୋରଦାର କରତାଳି ଦେବା ଆମେ। ସୁକାନ୍ତ ଖୁଣ୍ଟିଆ ସାର୍, ଯିଏକି General Secretary of the Adarsha Pathagar and since long days ଏଇ ଆଦର୍ଶ ପାଠାଗାରକୁ ସମ୍ଭାଳି ଆସିଛନ୍ତି। ଡକ୍ଟର ରାମଚନ୍ଦ୍ର ମେହେର ସାର୍ କୁ ମଧ୍ୟ ଆମେ ସ୍ୱାଗତ କରିବା କରତାଳି ଦେଇକିନା। ଆମର ଏଇଟା ଗୋଟେ ଅନୁଷ୍ଠାନ ନୁହଁ, ଆମର ଗୋଟେ ପରିବାର। ଆଉ ଏ ପରିବାରର ସମସ୍ତେ ସମାନ ଅଧିକାର। ଦଶମ ପ୍ରତିଷ୍ଠା ଦିବସରେ ଆମେ ପହଞ୍ଚୁ। ଆମର ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଆମେ ଲୋକଙ୍କର ଚକ୍ଷୁ ଦୃଷ୍ଟି ପ୍ରାପ୍ତ କରିଛୁ। ମନଲୋଭା କାର୍ଯ୍ୟ, ଯେଉଁମାନଙ୍କର ହୃଦୟସ୍ପର୍ଶୀ ଆମେ କାମ କରିଛୁ। ମୁଁ ତ ଗର୍ବ କରେ ଏ ହାପିମୁମେଣ୍ଟକୁ ନେଇକିନା, କାହିଁକିନା ଆମେ let's be happy to share happiness। ଗୋଟେ ଜ୍ଞାନୀ ପୁରୁଷ ହିଁ ଜ୍ଞାନ ବାଣ୍ଟିପାରେ, ଗୋଟେ ଜ୍ଞାନୀ ଲୋକ ହିଁ ଜ୍ଞାନ ବାଣ୍ଟିପାରେ। ଏହାର ଲକ୍ଷ୍ୟ ରଖି ହାପିମୁମେଣ୍ଟ ମଧ୍ୟ let's be happy to share happiness। ଆନନ୍ଦିତ ବ୍ୟକ୍ତି ହିଁ ଆନନ୍ଦ ବାଣ୍ଟିପାରେ। ଆଜି ଡେଟ୍ରେ 2024 28 ଜାନୁଆରୀରେ ମୁଁ ଏହା କହିବାକୁ ଚାହୁଁଛି, ମନରେ ଭାବନା ଆଉ ଆମର ହୃଦୟରେ ଗୋଟେ ଭଲ ପାଇବା ରହିଲେ ଆମେ ସବୁ କିଛି ପାଇପାରିବା। ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ମୁଁ କହିବି, ରାଉରକେଲା କିଡ୍ସ ଫେଷ୍ଟିଭାଲ ହଉ ୟା ୱିଣ୍ଟର ଫେଷ୍ଟିଭାଲ ହଉ।
Ladies and gentlemen, parents, and most important, the kids. This Happy Moments is celebrating its 10th year, and I have seen it actually round the year they do something or the other, whether it is what they call Magana Hata or whether it is a picnic or celebrating somebody's birthday. They do it meticulously and they do it with honesty and without any interest, I think, and they do a tremendous job.
I think this will continue, and I hope this will continue for ever. And they will invite people, entertain them, and whatever the function they are continuing, they should continue that respect. And I wish you all the best. Thank you.
ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଯେମିତିକି ଆମର ଅର୍ଗାନାଇଜେସନର ମୁଖ୍ୟ ଶ୍ରୀ ରାଜେନ୍ଦ୍ର ପଣ୍ଡା କହିଲେ, ଛୋଟ ଗୋଟେ ପରିବାରରୁ ଆରମ୍ଭ ହୋଇ ଆଜି 10 ବର୍ଷରେ ପଦାର୍ପଣ କରିଛି ହ୍ୟାପି ମୋମେଣ୍ଟସ୍। କେବଳ ରାଉରକେଲା ନୁହଁ କିମ୍ବା ଓଡ଼ିଶା ଭିତରେ ସୀମିତ ହୋଇକି ରହିଯାଏ ନାହିଁ। ହ୍ୟାପି ମୋମେଣ୍ଟସ୍ ଇଣ୍ଡିଆ ହୋଇ ଓଡ଼ିଶା ବାହାରେ ମଧ୍ୟ ପ୍ରତିବର୍ଷ ତାର କିଛି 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 କାମ କରି ଆଜି ସାରା ଭାରତବର୍ଷରେ ନିଜର ଏକ ସ୍ୱତନ୍ତ୍ର ପରିଚୟ କରିପାରିଛି। ଆପଣ ସମସ୍ତେ ଆଜି ଏଇ ଯେଉଁ ସମୟରେ ଆସିକି ଆମ ସାଙ୍ଗରେ ପହଞ୍ଚନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଜର ବହୁମୂଲ୍ୟ ସମୟ ଦେଇଛନ୍ତି। ପ୍ରେସ୍ ମିଡ଼ିଆ ଭାଇ ସର୍ବଦା ଆମ ସହିତ ରହି ଆସିଛନ୍ତି, ଆମର କାର୍ଯ୍ୟକୁ ଜନଗହଳଙ୍କ ମୁଖ୍ୟରେ ପହଞ୍ଚେଇଛନ୍ତି। ବିଗତ ମୁଁ ସ୍ପେଶିଆଲି କହିବି, ଯେଉଁ କରୋନା ସମୟରେ ଆମକୁ ଯେଉଁ ଭାଇମାନେ ଯେଉଁ ସପୋର୍ଟ କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସ୍ପେଶିଆଲ thanks କହିବି ମୁଁ ସେମାନଙ୍କୁ। ତା ସହିତ ଆମର ଯେଉଁ ଆଜି ଅତିଥିଗଣ ଆସିକି ପହଞ୍ଚିଛନ୍ତି, ସେମାନେ ନିଜର ଏତେ ବିଜି ସେଡ୍ୟୁଲ୍ ଭିତରୁ ଆଜି ଆସିକିନା ଏଠାରେ ପହଞ୍ଚିଲେ, ଯଥା ସମୟରେ ଆସିକି ପହଞ୍ଚିଲେ। ଆଜିର ଅନେକ କାର୍ଯ୍ୟକ୍ରମ ରହିଛି। ବିଗତ ଦିନରେ ଆମର କମ୍ପିଟିସନ୍ ହୋଇଥିଲା, ତା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ମୋର୍ ଦେନ୍ 100 ପ୍ରାଇଜେସ୍ ଅଛି। ପେରେଣ୍ଟସ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କି ନିଜ ଛୁଆମାନଙ୍କୁ ଅଗ୍ରସର କରିଛନ୍ତି ଯାଇକି ପାର୍ଟିସିପେଟ୍ କରିବା ପାଇଁ ଏବଂ ସେମାନଙ୍କ ଯୋଗୁଁ ହିଁ ପ୍ରୋଗ୍ରାମ ସବୁ ସକ୍ସେସ୍ ହୁଏ। ଏବଂ ତା ଭିତରୁ ଯେଉଁ କିଛି ଜଣ ଛୁଆ ପ୍ରାଇଜ୍ ୱିନର ଥାନ୍ତି, ସେମାନେ ଆଜି ପ୍ରାଇଜ୍ ପାଇବେ ଆଉ ଆଗକୁ ସେମାନଙ୍କ ଭବିଷ୍ୟତ ଆଉ ଉଜ୍ଜଳ ହଉ, ସେଇଟା ହିଁ ଆମେ କାମନା କରୁଛୁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମ ଅର୍ଗାନାଇଜେସନର ପ୍ରତ୍ୟେକ ମେମ୍ବରକୁ। ସମସ୍ତଙ୍କ ଘର ପରିବାର ମଧ୍ୟରେ ଅନେକ କାର୍ଯ୍ୟବ୍ୟସ୍ତତା ଭିତରେ ସ୍ପେଶିଆଲ କିଛି ସମୟ ବାହାର କରିକିନା ଏଇ ଅର୍ଗାନାଇଜେସନରେ କାମ କଲେ କିମ୍ବା ଅର୍ଗାନାଇଜେସନ ଗୋଟେ ମେମ୍ବର ହେଲେ, ଆପଣ ସମସ୍ତେ ଏଠି ଯେତେ ଜଣ ଉପସ୍ଥିତ ଅଛନ୍ତି, କୌଣସି ନା କୌଣସି ଅର୍ଗାନାଇଜେସନ ସହିତ ଆପଣ ସମସ୍ତେ ଜଡ଼ିତ ଅଛନ୍ତି।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। କ୍ଷମା ଚାହୁଁଛି, ବ୍ୟସ୍ତ ଜୀବନ, ତାରି ଭିତରେ ପ୍ରୋଗ୍ରାମରେ ସମୟ ଦେଇପାରୁନାହିଁ। ଅନେକ କିଛି କରିବାର ଅଛି। ମୁଁ ଯଦି ପ୍ରୋଗ୍ରାମରେ ରହିବି, ତାହେଲେ କାମ ହେଇପାରିବନି। ରାଜେନ୍ଦ୍ର ଏବଂ ହାପି ମୋମେଣ୍ଟସ୍ ରାଉରକେଲାରେ ଗୋଟେ ନୂଆ ପ୍ରକାର ସଂଗଠନ, ନୂଆ ଟେଷ୍ଟର ସଂଗଠନ। ସାନ ଭାଇ ଅନିଲ ବେଳେବେଳେ ନୂଆ କାମ କରନ୍ତି ଏବଂ କିଛି ନୂଆ କାମ କରିକି ଆମ ରାଉରକେଲାକୁ ସମ୍ମାନିତ କରିଛନ୍ତି ଆପଣଙ୍କର ସମାଜରେ। ସେଥିପାଇଁ ହାପି ମୋମେଣ୍ଟସର ଏଇ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା। ସାମ୍ନାରେ ବସିଥିବା ଅନେକ ବ୍ୟକ୍ତି ଆପଣଙ୍କର ବଡ଼ ଜଣାଶୁଣା ବ୍ୟକ୍ତିତ୍ୱ। ଆପଣମାନଙ୍କୁ ଏମିତି ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ ବିକଶିତ ହୁଅନ୍ତୁ ଏବଂ ରାଉରକେଲା ପାଇଁ ସମ୍ମାନ ଆଣନ୍ତୁ, ଏତିକି କାମନା। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଆମ ରାଉରକେଲା, ମୁଁ ସବୁବେଳେ ଗୋଟିଏ କଥା କହିଛି, ରାଉରକେଲାରେ ଦମ ଆସିଲେ ରାଉରକେଲା ବାସୀଙ୍କର ଦମ ଆସିବ। ଆଉ ମାତ୍ର କିଛି ଦିନ ପରେ ଆପଣଙ୍କର ପୁଣି ହକି ପ୍ରିମିୟର ଲିଗ୍ ଆରମ୍ଭ ହେବ। ଆପଣଙ୍କର ରାଉରକେଲା ସହରକୁ କିଛି ନୂଆ ନୂଆ ଜିନିଷ ଭେଟି ଦିଆଯିବ। ଖୁବ୍ ଶୀଘ୍ର ଆପଣମାନେ ସେ ଖବର ସାମ୍ନାକୁ ଆସିବ। ଆମ ରାଉରକେଲା ଆଉ ପଛକୁ ଫେରି ଚାହିଁବନି, ଏ ଦୃଢ଼ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିହାତି ଭାବରେ ଓଡ଼ିଶାର ବିକାଶ ସହିତ ରାଉରକେଲା ବିକାଶକୁ ପ୍ରାୟୋରିଟାଇଜ୍ କରିଛନ୍ତି। ଆପଣମାନଙ୍କୁ ପୁଣି ଥରେ ଶାରଦା ଭାଇର ଅନେକ ଅନେକ ଶୁଭେଚ୍ଛା। ରାଜେନ୍ଦ୍ର ଆଣ୍ଡ ହାପି ମୋମେଣ୍ଟସର ଟିମ୍ର ପରିବାରକୁ ମୋର କୃତଜ୍ଞତା, ହୃଦୟର କୃତଜ୍ଞତା। ଏମିତି ଭଲ ପାଇବା ଥାଉ, ଏମିତି ଭଲ ପାଇକି କାମ କରି ଚାଲିଥା। ଏକ ନୂଆ ନୂଆ ପାହାଚ ଚଢ଼ି ଶୀର୍ଷରେ ପହଞ୍ଚିବା ପାଇଁ ଏକ ସଂଗଠନ ହିସାବରେ ଯେଉଁ ଉଦ୍ୟମ ଅଛି, ସେ ଉଦ୍ୟମ ଆହୁରି ବଳବତ୍ତର ରହୁ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ।
କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। ଗରିବୀ ଝିଅ ମନି ବିନତି ଭାବ ବିରତି କିଛି ବୁଝୁନି, କୋଉ ରଜନୀ ଛାଡୁନି।
ପରିବାର ଖୁସିର ସେଲିବ୍ରେସନ ହେଇଛି। ଏବେ ରିକ୍ୱେଷ୍ଟ।
ଆଚିଭର୍ସ ଆୱାର୍ଡର ପ୍ରଫେସର ରୋହନ ଧୀମାନଙ୍କୁ ହାପିମୁମେଣ୍ଟ ଇଣ୍ଡିଆ ତରଫରୁ ଏ ଢେର ସାରା ଭଲ ପାଇବା ସାନ ଭାଇ ପ୍ରଦାନ କରୁଛନ୍ତି।
Ramachandra Meher sir, awarded as Pratibha Samman Samaroh Professional Achievers Award. Request କରିବି ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ ଜଣାଇବେ।
ପ୍ରତିଭା ସମ୍ମାନ ସମାରୋହ।
Presented on the occasion of this Foundation Day at Rourkela. Shri Bharat Jena sir, awarded as Pratibha Samman Samaroh Professional Achievers Award. I request sir, please come to the stage and request everybody to please give a huge applause for our honorable guest. We like to see this evening.
Professional achievers award ତାଙ୍କୁ ହାପିମୁମେଣ୍ଟସ୍ ଇଣ୍ଡିଆ ତରଫରୁ ପ୍ରଦାନ କରାଯାଇଛି।
Shri Kumar Panda sir, awarded as Pratibha Samman Samaroh Professional Achievers Award on the eve of this Foundation Day, ଯିଏକି ଆମର
ମିଷ୍ଟର କୁମାର ବେହେରା ମହୋଦୟ।
International Human Rights President. I request to please come onto the stage Professor D.K. Biswai sir, like to again award as Pratibha Samman Samaroh Professional Achievers Award. We like to give up this award to this our honorable guest, Professor D.K. Biswai sir.
Down the barrel, waiting for the final gates to open
Professor NIT, Rourkela.
ଆମ
ପାତ୍ରଗ୍ରାମ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି ପ୍ରତିଭା ସମ୍ମାନ।
ଚନ୍ଦ୍ର ଖୁଣ୍ଟିଆ ମହୋଦୟ ପହଞ୍ଚି ଯାଇଛନ୍ତି। ପ୍ରଫେସନାଲ ଆଚିଭର୍ସ ଆୱାର୍ଡ ତାଙ୍କୁ ବର୍ତ୍ତମାନ ପ୍ରଦାନ କରାଯିବ। ଶ୍ରୀଯୁକ୍ତ ନଳିନୀକାନ୍ତ ଧର ମହୋଦୟ, ଅନୁରୋଧ କରିବୁ ମଞ୍ଚରେ ଶ୍ରୀଯୁକ୍ତ ନଳିନୀକାନ୍ତ ଧର ମହୋଦୟଙ୍କୁ ସାଦର ନିମନ୍ତ୍ରଣ। ମଞ୍ଚରେ ପ୍ରଫେସନାଲ ଆଚିଭର ଆୱାର୍ଡି ଶ୍ରୀଯୁକ୍ତ ନଳିନୀକାନ୍ତ ଧର ମହୋଦୟ।
Dr. Gracie David Madam, please come into picture. Pratibha Samman Samaroh Professional Achiever Award ମଧ୍ୟ ତାଙ୍କୁ ମଧ୍ୟ।
Professional achiever award.
ତାଙ୍କ ପରେ ଡାକିବାକୁ ଚାହିଁବେ ଅନ୍ୟତମ awardee Shrimati Pratibha Sahu madam, awarded as Pratibha Samman Samaroh Professional Achievers Award.
Shrimati Pratima Sahu, professional achiever awardee Shrimati Pratima Sahu
ତାଙ୍କ ପରେ ଆମନ୍ତ୍ରଣ କରିବାକୁ ଚାହିଁବି ଶ୍ରୀ ବିରଞ୍ଚି ପଟ୍ଟନାୟକ।
ମହୋଦୟ।
ତାଙ୍କ ପରେ ସମ୍ମାନିତ କରିବାକୁ ଚାହିଁବି
ଆଚିଭର୍ସ ଆୱାର୍ଡି କବି କୁଞ୍ଜ ବିହାରୀ ରାଉତ।
ପଟ୍ଟନାୟକ ସାରଙ୍କୁ ସମ୍ମାନିତ କରିବୁ। ତାଙ୍କୁ ମଧ୍ୟ ପ୍ରଫେସନାଲ ଆଚିଭର୍ସ ଆୱାର୍ଡରେ ସମ୍ମାନିତ କରାଯାଉଛି ହିସାବରେ ଆୱାର୍ଡ ଦିଆଯାଉଛି।
Professional achiever awardee of Happy Moment, ଆଜିର ଫାଉଣ୍ଡେସନ ଡେ ଅବସରରେ ପ୍ରଫେସନାଲ ଆଚିଭର୍ସ ଆୱାର୍ଡ ପ୍ରଦାନ କରାଯାଉଛି ରାନୁ ମହାପାତ୍ର।
ନେକ୍ସଟ ଆୱାର୍ଡ ମୁଁ ରିକ୍ୱେଷ୍ଟ କରିବି ଶ୍ରୀଯୁକ୍ତ ଦିନେଶ ମିଶ୍ର ମହୋଦୟ ସାର୍ଙ୍କୁ। ଅନ୍ୟତମ ବ୍ୟକ୍ତିବିଶେଷ ସେ ହେଉଛନ୍ତି ଜଣେ ରିନାଉଣ୍ଡ ଜର୍ଣ୍ଣାଲିଷ୍ଟ ଶ୍ରୀ ବିବେକାନନ୍ଦ।
ଶ୍ରୀଯୁକ୍ତ ବିବେକାନନ୍ଦ ଦାସ ବର୍ତ୍ତମାନ ମଞ୍ଚକୁ ଆସିସାରିଛନ୍ତି। ପ୍ରଫେସନାଲ ଆଚିଭର୍ସ ଆୱାର୍ଡି ବିଜୟ ମିଶ୍ର।
ବର୍ତ୍ତମାନ ଆମନ୍ତ୍ରଣ କରିବାକୁ ଚାହିଁବି ଆମର ଏଜୁକେଟର ହିସାବରେ ଆୱାର୍ଡ କରାଯାଉଛି ଆମର ଶ୍ରୀମତୀ କାମିନୀ ମହାପାତ୍ର ମ୍ୟାଡାମଙ୍କୁ। ତାଙ୍କୁ ମଧ୍ୟ ପ୍ରତିଭା ସମ୍ମାନ ସମାରୋହ ପ୍ରଫେସନାଲ ଆୱାର୍ଡ।
କାମିନୀ ମହନ୍ତ, ଶ୍ରୀମତୀ କାମିନୀ ମହନ୍ତ।
ବର୍ତ୍ତମାନ ଆମନ୍ତ୍ରଣ କରିବାକୁ ଚାହିଁବି ହର୍ଷଭଞ୍ଜନ ମଲ୍ଲିକ।
ଆୱାର୍ଡି ପିଙ୍କି ପ୍ରିୟଦର୍ଶିନୀ ଫାଉଣ୍ଡେସନ ଡେ ଅବସରରେ
ତାଙ୍କୁ ମଧ୍ୟ ଆୱାର୍ଡ ଦିଆଯାଉଛି।
ଦ୍ୱାରା।
Achievers Awardee Mr. Chittaranjan Das, Happy Moments India ର Professional Achievers Awardee, Foundation Day ରେ ଆଉ ଜନ୍ମଦିନରେ ତାଙ୍କୁ ପ୍ରଫେସନାଲ ଆଚିଭର୍ସ ଆୱାର୍ଡ ମିଳୁଛି। Achievers Awardee Mr. Chittaranjan Das, Happy Moments India ର Professional Achievers Awardee, Foundation Day ରେ ଆଉ ଜନ୍ମଦିନରେ ତାଙ୍କୁ ପ୍ରଫେସନାଲ ଆଚିଭର୍ସ ଆୱାର୍ଡ ମିଳୁଛି।
For the instrument playing, Usha Ranjan is absent. Benny Ranjan, Raj.
Awardee ମାନଙ୍କୁ ଦିଅନ୍ତୁ।
Drawing and painting prize goes to Raj.
ଗୁରୁ ନା ତ ନାଁ ଠିକ ଅଛି ନା?
ନା, ଏଇଟା ତାଙ୍କର ନୁହଁ।
Rohit.
Okay.
For the instrument playing, Usha Ranjan is absent. Benny Ranjan, Raj.
ଶୁଭ ସନ୍ଧ୍ୟା। ରିଜିସ୍ ମହାନ୍ତି, ପେଣ୍ଟିଂ କମ୍ପିଟିସନର ରିଜିସ୍ ମହାନ୍ତି ଯଦି ଅଛନ୍ତି ତାହେଲେ ଆପଣଙ୍କ ପ୍ରାଇଜ ନେଇ। ଶୁଭ ସନ୍ଧ୍ୟା ଜେନା। ମଞ୍ଚରେ ବିଦିଶା ଜେନା ଫର୍ଷ୍ଟ ପ୍ରାଇଜ। ପୂଜାରାଣୀ, ବିଦିଶା, ପୂଜାରାଣୀ। ହାପି ମୋମେଣ୍ଟସର awardees for song competition. Happy Moments. ପ୍ରୟାସର ଆୱାର୍ଡ ଟିକେ ଦେଖିଦିଅନ୍ତୁ। ପ୍ରୟାସ। Aniket Bisna, Rasmita Nag. Third prize goes to Bhavya Sairam. Bhavya Sairam. Prize, first prize.
Okay.
First prize. Pratyush Naik. Goes to Gujarani and second prize Pratyush Naik. Modeling. କରତାଳି ସହିତ ମଞ୍ଚରେ ସ୍ୱାଗତ ଜଣାନ୍ତୁ। Third prize goes to serial number. ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମୃଦୁଲା। ଦୁଇଟି। ଭବ୍ୟା। ଆରିହାନ, ଆନନ୍ଦିନୀ ନାୟକ, ଅଗ୍ରୱାଲ। ଆରିହାନ ଅଗ୍ରୱାଲ ତାଙ୍କ ଗାର୍ଡିଆନ ଅଛନ୍ତି, ତାଙ୍କୁ ଦେଇଦିଅନ୍ତୁ। ଆରିହାନ ଅଗ୍ରୱାଲ।
Thank you. Next category, line first.